ହେୟାରଟା କହିଥିଲେ କି ଏଇଟା ରଖିବା ପାଇଁ, ମେଣ୍ଟେନ୍ କରିବା ପାଇଁ, ତ ସେଇଟା ହିଁ ମେଣ୍ଟେନ୍ କରିଛି। ବାସ୍, ଫିଲ୍ମ ଆସିଗଲା ପରେ କାଟିଦେବି। କି ଛୋଟ କଥା ନୁହଁ। ସମସ୍ତଙ୍କ ଭଲ ପାଇବା, ସପୋର୍ଟ ନଥିଲେ ବୋଧହୁଏ ମୁଁ ଏଠି ନଥାନ୍ତି। କାହିଁକିନା ଗୋଟେ 30 ସେକେଣ୍ଡ ଭିଡ଼ିଓରୁ ବାହାରିକି ଆଜି ଗୋଟେ 3 ଘଣ୍ଟା ମୁଭିରେ ଏତେ ବଡ଼ ପରଦାରେ, ଗୋଟେ ସାମାନ୍ୟ ଗୋଟେ ଛୋଟ ମୋବାଇଲରୁ ବାହାରିକି ଆଜି ଗୋଟେ ଏତେ ବଡ଼ ପରଦାରେ ଫ୍ରିରେ ଦେଖୁଥିବା ଲୋକ ମୋତେ ଦେଖିବା ପାଇଁ ହଲ୍କୁ ଯେତେବେଳେ ପଇସା ଦେଇକି ଆସିବେ ମୋତେ ଦେଖିବା ପାଇଁ, ଏ ଜର୍ଣ୍ଣିଟା ଗୋଟେ ଛୋଟ ଜର୍ଣ୍ଣି ନୁହଁ। ତ ମୋତେ ବି ସେମିତି ରହିବାକୁ ପଡ଼ିବ, ସେମିତି ସମସ୍ତଙ୍କ ସହିତ କନେକ୍ଟ ରହିବା ପାଇଁ ପଡ଼ିବ। ହଁ, ମୋର ଏଇଟା ପ୍ରଥମ ମୁଭି।
କେମିତି ଲାଗେ ଯେତେବେଳେ ଗୋଟେ ଟିକଟକ୍ରୁ ଆରମ୍ଭ ହୋଇଥିବା ଯାତ୍ରା ମ୍ୟୁଜିକ୍ ଭିଡ଼ିଓରେ ପହଞ୍ଚେ, ତାପରେ ଏବେ ଫିଲ୍ମ, ଏବେ ଥିଏଟରରେ ଆପଣଙ୍କୁ ଲୋକ, ଫ୍ୟାନ୍ସ ମାନେ, ଘର ଲୋକ ଦେଖିବେ, କ'ଣ କହିବେ?
ମାନେ ଏଇଟା ଗୋଟେ ଛୋଟ ଜର୍ଣ୍ଣି ନଥିଲା କି ଛୋଟ କଥା ନୁହଁ। ସମସ୍ତଙ୍କ ଭଲ ପାଇବା, ସପୋର୍ଟ ନଥିଲେ ବୋଧହୁଏ ମୁଁ ଏଠି ନଥାନ୍ତି। କାହିଁକିନା ଗୋଟେ 30 ସେକେଣ୍ଡ ଭିଡ଼ିଓରୁ ବାହାରିକି ଆଜି ଗୋଟେ 3 ଘଣ୍ଟା ମୁଭିରେ ଏତେ ବଡ଼ ପରଦାରେ, ଗୋଟେ ସାମାନ୍ୟ ଗୋଟେ ଛୋଟ ମୋବାଇଲରୁ ବାହାରିକି ଆଜି ଗୋଟେ ଏତେ ବଡ଼ ପରଦାରେ ଫ୍ରିରେ ଦେଖୁଥିବା ଲୋକ ମୋତେ ଦେଖିବା ପାଇଁ ହଲ୍କୁ ଯେତେବେଳେ ପଇସା ଦେଇକି ଆସିବେ ମୋତେ ଦେଖିବା ପାଇଁ, ଏ ଜର୍ଣ୍ଣିଟା ଗୋଟେ ଛୋଟ ଜର୍ଣ୍ଣି ନୁହଁ। ତ ମୋତେ ବି ସେମିତି ରହିବାକୁ ପଡ଼ିବ, ସେମିତି ସମସ୍ତଙ୍କ ସହିତ କନେକ୍ଟ ରହିବା ପାଇଁ ପଡ଼ିବ। ତ ସେସବୁକୁ ନେଇକି ବହୁତ ଏକ୍ସାଇଟେଡ଼ ଅଛି, ଖୁସି ଅଛି, କେମିତି କ'ଣ ଘମାଘୋଟ ହେବ।
ଆଚ୍ଛା ଆକାଶ, ଆପଣ ରିଲ୍ସ କରନ୍ତି, ବହୁତ ଗୁଡ଼ିଏ ଭିଡ଼ିଓ କରନ୍ତି, ସେସବୁ ଜିନିଷ ଗଲା, ଫିଲ୍ମରେ ଅଭିନୟ କରିବା କେତେ ଡିଫରେଣ୍ଟ ରହିଥିଲା ଆପଣଙ୍କ ପାଇଁ?
ବହୁତ ଡିଫରେଣ୍ଟ ଥିଲା। ଆଉ ଖାସ କରିକି ମୋତେ ବହୁତ କିଛି ଶିଖିବା ପାଇଁ ମିଳିଲା। ଯେତିକି ଆମର ବାକି କ୍ରିଉ ଥିଲେ, ଯେତିକି ଭାଇମାନେ ଥିଲେ, ସେମାନେ ବହୁତ ହେଲ୍ପ କରିଥିଲେ ଆମକୁ।
ଘମାଘୋଟ ଗୋଟେ ଏମିତିଆ ନା, ଆପଣ ଯଦି ଦେଖିଥିବେ, ଘମାଘୋଟକୁ ନେଇକିନା ଦର୍ଶକମାନଙ୍କ ମଧ୍ୟରେ, ଫ୍ୟାନ୍ମାନଙ୍କ ମଧ୍ୟରେ ବହୁତ ଗୁଡ଼ିଏ ଉତ୍ସାହ ରହିଛି। ବହୁତ ଗୁଡ଼ିଏ କମେଣ୍ଟ ମୁଁ ଦେଖିଥିଲି, ବହୁତ ଭଲ ଭଲ କମେଣ୍ଟ ଆସିଛି। ଖାସ କରି ଆପଣଙ୍କ ଘମାଘୋଟ ରିଲିଜ୍ ସସ୍ପେନ୍ସଟା ଥିଲା, କେବେ ରିଲିଜ୍ ହେଉଛି?
ଫାଇନାଲି ମାର୍ଚ୍ଚ 13ରେ ଆମେ ଥିଏଟରକୁ ଆସୁଛୁ, ନିକଟସ୍ଥ ପ୍ରେକ୍ଷାଳୟ ପାଖକୁ।
ଯିବା ସେମିତି।
ଆକାଶ, ଏଇଥିରେ ଆପଣଙ୍କର ବହୁତ ଖତରନାକ ଗୋଟେ ଟିଜର ଆମେ ଦେଖିଲୁ, ଆପଣ ଗୋଟେ କାହା ଉପରେ ଚିଲେଇକି କହୁଛନ୍ତି, ଏଇ କରିକି ଚିଲଉଛନ୍ତି। କେତେ ଜଣ ଲୋକ ଆପଣଙ୍କୁ ଦେଖିଲେ ଡରିବେ? ଆଉ ଯୋଉ ହେୟାର ଷ୍ଟାଇଲର ରହସ୍ୟଟା ଟିକେ କୁହନ୍ତୁ।
ଆ ପଛରେ ରାଜା ଭାଇଙ୍କର ହିଁ ହାତ ଅଛି। ଯେତେବେଳେ ରାଜା ଭାଇ ଫାର୍ଷ୍ଟ ଟାଇମ୍ ଦେଖିଥିଲେ ହେୟାରଟା, କହିଥିଲେ କି ଏଇଟା ରଖିବା ପାଇଁ, ମେଣ୍ଟେନ୍ କରିବା ପାଇଁ, ତ ସେଇଟା ହିଁ ମେଣ୍ଟେନ୍ କରିଛି। ବାସ୍, ଫିଲ୍ମ ଆସିଗଲା ପରେ କାଟିଦେବି।
ଆଚ୍ଛା ଆକାଶ, ଯେମିତି ଆପଣ ଓଡ଼ିଆ ଟୋକା ଥିଲେ, ସେ କହିଲେ ଯେ ବ୍ରେଡ୍ସ ଲଗାଇବା ତାଙ୍କ ପାଇଁ ବହୁତ କଷ୍ଟ ଥିଲା, ବ୍ଲଡ଼ ବାହାରିଲା। ଆପଣଙ୍କର ସେମିତି କ'ଣ ଗୋଟେ ମୋମେଣ୍ଟ ଅଛି ଯେଉଁଟାକି ଆପଣ ମନେ ରଖିବେ ଘମାଘୋଟରେ? ଏମିତି କିଛି ସ୍ମୃତି ଅଛି, ଇନସିଡେଣ୍ଟ ଅଛି?
ମୋତେ ବହୁତ କିଛି ଶିଖିବା ପାଇଁ ମିଳିଲା। ପ୍ରଥମ ଜିନିଷ ହେଲା, ବହୁତ କିଛି ଶିଖିବା ପାଇଁ ମିଳିଲା ଆଉ ମୁଁ ବହୁତ କିଛି ଶିଖିଲି ମଧ୍ୟ।
ଏତେ ଜଣ ଆର୍ଟିଷ୍ଟ ଥିଲେ, କାହା ସହିତ ବହୁତ ଆପଣ କ୍ଲୋଜ୍ ହେଇଥିଲେ ଆଉ କାହା ସହିତ ବହୁତ ଝଗଡ଼ା ଆପଣଙ୍କ ଭିତରେ କେବେ ହେଇନି, କମ୍ପିଟିସନ୍?
ନାଇଁ, ବିଲକୁଲ ବି। ଫିଲ୍ମରେ ହିଁ ଯାହା ଘମାଘୋଟ ହେଇଛି, ବାକି ରିଅଲ୍ ଲାଇଫ୍ରେ ପ୍ରାକ୍ଟିସ୍ ଟାଇମ୍ରେ ବି ଆମେ ମଜାମସ୍ତିରେ ଏମିତି ଘମାଘୋଟ ହେଇଯାଇଛି। ବାକି ରହିଲା କି ଆମେ ପ୍ରଥମେ ଗୋଟେ ପରିବାର ହେଲୁ, ସମସ୍ତେ ଏକାଠି ହେଲୁ, ଗୋଟେ ଭାଇଚାରା ହେଲା, ତାପରେ ଆମେ ଫିଲ୍ମ କଲୁ। ଫିଲ୍ମରେ ତାଠୁ ଅଧିକ ଆହୁରି ଗୋଟେ ଫ୍ୟାମିଲିଠୁ ବି ଅଧିକ ଗୋଟେ କନେକ୍ସନ୍ ହେଇଯାଇଥିଲା।